ବିଶ୍ୱରେ ଖୋଲୁଛି ପାକିସ୍ତାନର ଆତଙ୍କୀ ଚେହେରା। ବିଭିନ୍ନ ରାଷ୍ଟ୍ରକୁ ଗସ୍ତ କରି ଆତଙ୍କୀସ୍ତାନ ପାକିସ୍ତାନର ଅସଲ ଚେହେରା ବାବଦରେ ଅବଗତ କରୁଛି ଭାରତ। ଏହି କ୍ରମରେ ବିଶ୍ବର ବନ୍ଧୁ ରାଷ୍ଟ୍ର ଅଭିମୁଖେ ଯାଇଥିବା ସର୍ବଦଳୀୟ ଟିମ୍ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ କୁଏତ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ବୈଜୟନ୍ତ କହିଛନ୍ତି, ଆତଙ୍କବାଦ ବିରୋଧରେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି ଭାରତ ଓ କୁଏତ। ଏହି ଅବସରରେ ସେ କୁଏତର ଉପପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଅପରେସନ ସିନ୍ଦୂର ଓ ଭାରତ ବିପକ୍ଷରେ ପାକିସ୍ତାନ ଚଳାଇଥିବା ଆତଙ୍କବାଦ ନେଇ କୁଏତକୁ ଅବଗତ କରାଯାଇଥିଲା। ଏହା ସହିତ ଆତଙ୍କୀ ବିରୋଧରେ ଭାରତର ଶୂନ୍ୟ ସହନଶୀଳ ନୀତି ନେଇ ମଧ୍ୟ କୁଏତକୁ ଅବଗତ କରିଛନ୍ତି ବୈଜୟନ୍ତଙ୍କ ଅଧ୍ୟକ୍ଷତାରେ ଯାଇଥିବା ସର୍ବଦଳୀୟ ଟିମ୍। ଏହି ଟିମ୍ ପ୍ରଥମେ ବାହାରିନ୍ ଯାଇ ସମାନ ପ୍ରସଙ୍ଗରେ ସ୍ଥାନୀୟ ସରକାରଙ୍କୁ ଅବଗତ କରିଥିଲେ। ବାହାରିନ୍ ସରକାରଙ୍କ ସହ ସଫଳ ଆଲୋଚନା ପରେ ଟିମ୍ କୁଏତ ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। କୁଏତରେ ପହଞ୍ଚିବା ପରେ କୁଏତରେ ଥିବା ଭାରତୀୟ ଦୂତାବାସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବୈଜୟନ୍ତଙ୍କ ଟିମ୍। ତା ସହିତ ମାନବ ଜାତିର ସେବାରେ ଜୀବନକୁ ଉତ୍ସର୍ଗ କରିଥିବା ବୀର ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଶିଳାଫଳକମରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
The meetings in Kuwait have been outstanding. We met the Honorable Deputy Prime Minister, as you said, and many other stakeholders. Pakistan has been spreading a lot of misinformation. Now their misinformation is getting caught out. All their allegations about what the attacks they have done on India, there is absolutely no backup information, and they are making silly statements like it is there on social media. Whereas anything India has said, for example, attacking their terrorist sites or attacking their air bases, is backed up with satellite imagery. And so people are aware. Those who have only seen the superficial news, when they hear these details from us, they are getting a bit surprised and recognizing the truth. You see, Pakistan, the defense minister himself has gone on international TV and said that for decades they have been sponsoring terrorists. Now, after that, what else is there left to expose?
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ପାକିସ୍ତାନର ଆତଙ୍କୀ ମୁଖା ଖୋଲିବା ପାଇଁ ଯେଭଳି ଭାବରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ବିଦେଶ ରାଷ୍ଟ୍ରକୁ ଗସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଯେ ସେଠାରେ ଯେମିତି ସହଯୋଗ ସମର୍ଥନ ମିଳୁଛି, ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ? କାରଣ ବୈଜୟନ୍ତଙ୍କ ଅଧ୍ୟକ୍ଷତାରେ ଯେଉଁ ଟିମ୍ ଯାଇଛି, ଆପଣ ଦେଖିଲେ ପ୍ରଥମେ ବାହାରିନରେ ଯେମିତି ମିଳିଲା ସଫଳତା ଏବଂ ବର୍ତ୍ତମାନ ସମୟରେ କୁଏତରେ ମଧ୍ୟ ସେହି ସମାନ ସଫଳତା ମିଳୁଛି ଆମେ ଦେଖୁଛେ।
ଇଏ ଭାରତ ସରକାରଙ୍କର ଯୋଉ ଉଦ୍ୟମ, ସର୍ବଦଳୀୟ ଟିମ୍ ବିଭିନ୍ନ ରାଷ୍ଟ୍ର ବିଭିନ୍ନ ଅଞ୍ଚଳକୁ ପଠାଯାଇଛି, ତା ମଧ୍ୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ କଣ୍ଟ୍ରି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାହାରିନ୍ ସେମାନେ ଯାଇଥିଲେ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କୁଏତ ମଧ୍ୟ ତାଙ୍କର ଉପପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କୁ ଭେଟିଛନ୍ତି। ଏବଂ ସେଠି ଭାରତର ଷ୍ଟାଣ୍ଡଟାକୁ ଦଳର ନେତୃତ୍ୱ ନେଉଥିବା ବୈଜୟନ୍ତ ପଣ୍ଡା ସ୍ପଷ୍ଟ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି ଯେ ଭାରତ କେବଳ ସାମରିକ ନୁହେଁ, ସିଏ ତ ବର୍ତ୍ତମାନ ସିଜ୍ ଫାୟାର ଅଛି, ବନ୍ଦ ଅଛି। ଭାରତ ମଧ୍ୟ ଯୁଦ୍ଧ ବା ଅଶାନ୍ତି ଚାହୁଁନାହିଁ ପାକିସ୍ତାନ ସହିତ, କିନ୍ତୁ ପାକିସ୍ତାନ ଯୋଉ ସ୍ପନ୍ସର ଟେରରିଜିମ କରୁଛି, ପ୍ରାୟୋଜିତ ସନ୍ତ୍ରାସବାଦ, ରାଷ୍ଟ୍ର ପ୍ରାୟୋଜିତ ସନ୍ତ୍ରାସବାଦ କରୁଛି, ତାକୁ ବନ୍ଦ କରିବା ପାଇଁ ଆମେ ଆଉ ନ୍ୟୁକ୍ଲିୟର ଡକ୍ଟ୍ରିନ ଯୋଉଟା ପରମାଣବିକ ବ୍ଲାକମେଲ, ତାକୁ ଆଉ ସହିବୁ ନୁହେଁ ଏବଂ ଆମେ ପ୍ରତିବାଦ କରିବୁ। ଇଏ ଗୋଟାଏ ବକ୍ତବ୍ୟ ସେ ରଖିଥିଲେ। ଦ୍ୱିତୀୟ କଥା ସେ କହିଥିଲେ ଯେ ଆମେ ବେସାମରିକ ଚାପ, ଅର୍ଥନୈତିକ ଚାପ ଯୋଉଟା, ସେଇଟା ପ୍ରୟୋଗ କରିବୁ। ସେ ପାଣି କଥାରେ ହଉ ବା ବାଣିଜ୍ୟ କଥା ହଉ ବା ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ କଥା ହଉ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କୁଏତ ସହିତ ଆଲୋଚନା କରିଛନ୍ତି, ଏଫଏଟିଏଫ ଯୋଉଟା ଟେରର ଫଣ୍ଡିଂ ହଉଛି, ସେଥିପାଇଁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବା ପାଇଁ କୁଏତ ସହିତ ଆଲୋଚନା ହେଇଛି। କାରଣ କୁଏତ ମଧ୍ୟ ଅତୀତରେ ସନ୍ତ୍ରାସବାଦର ଶିକାର ହେଇଛି ଏବଂ କୁଏତ ମଧ୍ୟ ଷ୍ଟ୍ରଙ୍ଗଲି ଭାରତକୁ ସମର୍ଥନ କରୁଛି ଏବଂ ସେ କହିଛନ୍ତି ଯୋଉ ରେସ୍ପନ୍ସ ମିଳୁଛି ଦିଟାଙ୍କ ଦେଶରେ, ସେ ହେଲ୍ ଆଣ୍ଡ ହେଭେନ, ପାକିସ୍ତାନକୁ ଏବଂ ଭାରତକୁ ମିଳୁଥିବା ଯୋଉ ପ୍ରତିକ୍ରିୟା ବା ସମର୍ଥନ।
ଡକ୍ଟର ବେହେରା, ଏଫଏଟିଏଫ ରୁ କେମିତି ଫଣ୍ଡ ପାଇବନି ପାକିସ୍ତାନ, ସେ ବାବଦରେ ଭାରତର ଯୋଉ ପ୍ରଚେଷ୍ଟା ଜାରି ରହିଛି, ଏଥିରେ ସଫଳତା ନିଶ୍ଚିତ ମିଳିବ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଯାହା ସମର୍ଥନ ଦେଖାଯାଉଛି?
ନିଶ୍ଚୟ, ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ। ଗ୍ଲୋବାଲି ଆମେ ଯଦି ଏଫଏଟିଏଫ ଗ୍ରେ ଲିଷ୍ଟରେ ପାକିସ୍ତାନ ରଖିବା, ତାହେଲେ ଟେରର ଫଣ୍ଡିଂ ହେଇପାରିବ। କାରଣ ଏଫଏଟିଏଫ ଗୋଟେ G7 countries ମାନେ କରିଛନ୍ତି, ଭାରତ ଲେଟରେ ଜଏନ କରିଛି ଏବଂ ଇଏ ଗୋଟେ ବିଚାର କରିକି ଯୋଉମାନେ ଟେରରିଜିମ କରୁଛନ୍ତି ତାଙ୍କର ଫଣ୍ଡିଂ ବନ୍ଦ କରିବା ପାଇଁ ଇଏ ପ୍ରେସର ହୁଏ। ତେଣୁ ଏଇଟା ଯଦି ଭାରତ ବହୁତ ବାଟ ଆଗକୁ ନେଲାଣି ଏବଂ ବିଶ୍ୱସ୍ତରରେ ଏଇଟାକୁ ଚାପ ପ୍ରୟୋଗ କରୁଛି ଏବଂ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ଯୋଉମାନେ ଯାଇଛନ୍ତି, ଅସଦୁଦ୍ଦିନ ଓୱେସୀ ଅଛନ୍ତି, ଗୁଲାମ ନବୀ ଆଜାଦ ଅଛନ୍ତି, ନିଶିକାନ୍ତ ଦୁବେ ଅଛନ୍ତି।
ଇଏ ସମସ୍ତେ କଲେକ୍ଟିଭଲି ସେଠି ପ୍ରେସର କରୁଛନ୍ତି। ଏଫଏଟିଏଫ କଥାଟା ସେ ଉଠେଇଛନ୍ତି।
ଡକ୍ଟର ବେହେରା, ଅସଦୁଦ୍ଦିନ ଓୱେସୀଙ୍କ କଥା ଆପଣ କହିଲେ, ଯଦି ଆମେ ଦେଖିବା ଯେ ଅନେକ ମୁସଲିମ ବହୁଳ ରାଷ୍ଟ୍ରକୁ ବର୍ତ୍ତମାନ ସମୟରେ ଗସ୍ତ କରୁଛନ୍ତି ଏ ଟିମ୍, ଯେତେବେଳେ ପ୍ରତିନିଧି ମଣ୍ଡଳୀ ଗସ୍ତ କରିଛନ୍ତି ଏବଂ ଆପଣ ଅସଦୁଦ୍ଦିନ ଓୱେସୀଙ୍କ ବୟାନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେ ସ୍ଥାନରେ?
ଦେଖନ୍ତୁ, ଅସଦୁଦ୍ଦିନ ଓୱେସୀ ଭାରତର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ପରିପକ୍ୱ ରାଜନୀତି କରୁଛନ୍ତି। ତେଣୁ ଦେଶ ଭିତରେ କଣ ରାଜନୈତିକ ପାର୍ଥକ୍ୟ ଅଛି, କିଏ ସରକାର କିଏ ସରକାର ବିରୋଧୀ ଅଲଗା କଥା। କିନ୍ତୁ ଯେତେବେଳେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି, ବିଶେଷ କରି ଗଲ୍ଫ କଣ୍ଟ୍ରି, ମଧ୍ୟପ୍ରାଚ୍ୟରେ ମୁସଲିମ ରାଷ୍ଟ୍ରମାନଙ୍କରେ ଗୋଟେ ଇଲ୍ୟୁଜନ ନ ହଉ ଯେ ଭାରତ ପାକିସ୍ତାନର ଡିଫରେନ୍ସ କଣ, ସେଥିରେ ସ୍ପଷ୍ଟ ସେ କରୁଛନ୍ତି ଯେ ଆମେ ୟୁନାଇଟେଡ, ଆମର ବିଭିନ୍ନତା ମଧ୍ୟରେ ଏକତା ଅଛି। ସେ କଥା ବୈଜୟନ୍ତ ପଣ୍ଡା ମଧ୍ୟ କହିଛନ୍ତି ଏବଂ ଗୁଲାମ ନବୀ ଆଜାଦ ଏବଂ ଅସଦୁଦ୍ଦିନ ଓୱେସୀ ମଧ୍ୟ କହିଛନ୍ତି। ଏବଂ ଭାରତବର୍ଷର ନିରୀହ ନାଗରିକ ଯେତେବେଳେ ଆକ୍ରମଣର ଶିକାର ହେବେ, ମୃତ୍ୟୁର ଶିକାର ହେବେ, ବର୍ବରୋଚିତ ହତ୍ୟାକାଣ୍ଡର ଶିକାର ହେବେ, ସେତେବେଳେ ଭାରତ ଚୁପ୍ ବସିବନି, ଭାରତ ୟୁନାଇଟେଡ। ଏଇ ୟୁନାଇଟେଡ ମେସେଜଟା ସେଠି ଯାଇଛି ଏବଂ ମିଡଲ ଇଷ୍ଟରେ ବର୍ତ୍ତମାନ ଦୁଇଟି କଣ୍ଟ୍ରି, ସେଥିରେ ମଧ୍ୟ ଏଇଟା ଭଲ ରେସ୍ପନ୍ସ ସେଠି ମିଳିଛି। ଏବଂ ବୈଜୟନ୍ତ ପଣ୍ଡା ଗୋଟେ କଥା କହିଛନ୍ତି, ଯଦିଓ ଜୋକ୍ ମଜାରେ କହିଛନ୍ତି, କିନ୍ତୁ ଆକ୍ଷେପ କରି କହିଛନ୍ତି, କଟାକ୍ଷ କରି କହିଛନ୍ତି ବିଲାୱଲ ଭୁଟ୍ଟୋଙ୍କୁ ଯେ ସିଏ ନାଚରେ ବେଶୀ ଏକ୍ସପର୍ଟ ହେବେ, ତ ନାଚରେ ଫୋକସ କରନ୍ତୁ, ଭାରତ ବିରୋଧୀ ମନ୍ତବ୍ୟରେ ଫୋକସ କରନ୍ତୁନି। କାରଣ ତା ଯୋଉ ଢଙ୍ଗରେ ସେ ପାର୍ଲାମେଣ୍ଟରେ ବାହାରେ ଉପସ୍ଥାପିତ କରୁଛନ୍ତି, ପାଣି କଥାରେ ହଉ, ଭାରତ ବିରୋଧୀ କଥାରେ ହଉ, ତାକୁ ସେ କଟାକ୍ଷ କରି କହିଛନ୍ତି। ତେଣୁ ଏ ଟିମ୍ଟିର ଯୋଉ ପରଫର୍ମାନ୍ସ ଆପଣ ଯଦି ଦେଖିବେ, ରେସ୍ପନ୍ସ ଯଦି ଦେଖିବେ, ନିଶ୍ଚିତ ଭାବରେ ଆମେ ସଫଳ ବୋଲି କହିପାରିବା।
Sri Sri University. Admission open.